ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ର 15 ଜଣିଆ ଦଳ ହେଲା ଘୋଷଣା। ତେବେ ଭାରତୀୟ ଟିମ୍ରେ ତିନୋଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା, ଯାହାକି ଟିମ୍ରେ ସାମିଲ ହେଲେ ଜସପ୍ରୀତ ବୁମରା ଏବଂ ମହମ୍ମଦ ଶମି। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ଦିନିକିଆ ମ୍ୟାଚ୍ କେବେ ଏବଂ କେଉଁଠାରେ ହେବ। ତେବେ ଭାରତର ପ୍ରଥମ ଦିନିକିଆ ମ୍ୟାଚ୍ ଯାହାକି 30 ନଭେମ୍ବରରେ ଖେଳାଯିବ ଏବଂ ଦ୍ୱିତୀୟ ମ୍ୟାଚ୍ ଯାହାକି 2 ଡିସେମ୍ବରରେ ଖେଳାଯିବ ଏବଂ ଅନ୍ତିମ ମ୍ୟାଚ୍ ଯାହାକି 7 ଡିସେମ୍ବରରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଜସପ୍ରୀତ ବୁମରା ଯାହାକି ଟିମ୍ ଇଣ୍ଡିଆରେ ବାପସି କରୁଛନ୍ତି ସାଉଥ ଆଫ୍ରିକା ଗସ୍ତରେ, ଯାହାକି ଭାରତୀୟ ଦଳ ଖେଳିବ। ଅନ୍ୟ ଏକ ବୋଲର ଯାହାକି ମହମ୍ମଦ ଶମି। ମହମ୍ମଦ ଶମି ବହୁତ ଦିନ ଧରି ଟିମ୍ ଇଣ୍ଡିଆରେ ଦୂରେଇ ଥିବା ବେଳେ ପୁଣି ଥରେ ସୁଯୋଗ ମିଳିଲା ସାଉଥ ଆଫ୍ରିକା ଗସ୍ତରେ ଖେଳିବା ପାଇଁ ଦିନିକିଆ ସିରିଜରେ। ମହମ୍ମଦ ଶମି ଯାହାକି ଚାମ୍ପିୟନ ଟ୍ରଫି ଜିତିଲା ପରେ ଟିମ୍ ଇଣ୍ଡିଆରେ ଦୂରେଇ ଅଛନ୍ତି ଏବଂ ଗୋଟିଏ ବି ODI match ଖେଳି ନାହାନ୍ତି, କିନ୍ତୁ ସାଉଥ ଆଫ୍ରିକା ଗସ୍ତରେ ମହମ୍ମଦ ଶମି ଖେଳିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଭାରତୀୟ ଟିମ୍ର 15 ଜଣିଆ ଖେଳାଳିଙ୍କ ବିଷୟରେ ନଜର ପକାଇବା। ଭାରତୀୟ ଦଳରେ ଯାହାକି ତିନୋଟି ଓପନର ରହିଛନ୍ତି, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା। ଯେଉଁପରି ଅଷ୍ଟ୍ରେଲିଆ ଗସ୍ତରେ ରୋହିତ ଶର୍ମା ମ୍ୟାନ୍ ଅଫ୍ the ସିରିଜ୍ ଏବଂ ମ୍ୟାନ୍ ଅଫ୍ the match ପାଇଥିଲେ। ରୋହିତ ଶର୍ମା ସର୍ବାଧିକ ରନ୍ କରିଥିଲେ ଭାରତୀୟ ତରଫରୁ। ଶର୍ମାର ସାଥ ଦେବେ ନୂଆ ଅଧିନାୟକ ଶୁଭମନ ଗିଲ୍। ଶୁଭମନ ଗିଲ୍ ଯାହାକି ଅଷ୍ଟ୍ରେଲିଆ ଗସ୍ତରେ ବହୁତ ହି ଖରାପ ପ୍ରଦର୍ଶନ କରିଥିଲେ, କିନ୍ତୁ ଅଧିନାୟକରେ ସେ ଖେଳିବେ। ତାପରେ ଯାହାକି ଆଉ ଗୋଟିଏ ଓପନର ଭାବରେ ଅଭିଷେକ ଶର୍ମା ଆଇବେ। ଅଭିଷେକ ଶର୍ମା ଯେଉଁପରି ଟି20 ଗସ୍ତରେ ମ୍ୟାନ୍ ଅଫ୍ the ସିରିଜ୍ ଏବଂ ପ୍ଲେୟର ଅଫ୍ the ସିରିଜ୍ ପାଇଥିବାରୁ ପୁଣି ଥରେ ODIରେ ଖେଳିବା ପାଇଁ ସୁଯୋଗ ମିଳିଛି ସାଉଥ ଆଫ୍ରିକା ଗସ୍ତରେ। ପୁଣି ଥରେ ମିଡିଲ ଅର୍ଡରରେ ନଜର ଆସିବେ ବିରାଟ କୋହଲି ଏବଂ ଲୋକେଶ ରାହୁଲ, ଯାହାକି ପୁଣି ଥରେ ଅଷ୍ଟ୍ରେଲିଆ ଗସ୍ତରେ ବହୁତ ହି ଭଲ ପରଫର୍ମାନ୍ସ କରିବା ଯୋଗୁଁ ପୁଣି ଥରେ ସୁଯୋଗ ମିଳିଲା। ବିରାଟ କୋହଲି ମଧ୍ୟ ଯାହାକି ଅଷ୍ଟ୍ରେଲିଆ ଗସ୍ତରେ ଲାଷ୍ଟ ମ୍ୟାଚରେ ଯେଉଁପରି ପରଫର୍ମାନ୍ସ କରିଥିଲେ, ଅର୍ଦ୍ଧଶତକ ପୂରଣ କରିଥିଲେ। 5 ନମ୍ବରରେ ପୁଣି ଥରେ କେ ରାହୁଲ ଖେଳିବାରେ ନଜର ଆସିବେ। କେ ରାହୁଲ ଯାହାକି ଅଷ୍ଟ୍ରେଲିଆ ଗସ୍ତରେ ତିନୋଟି ମ୍ୟାଚରେ 5 ରନ୍ ମଧ୍ୟ କରିଥିଲେ। ଏହାପରେ ଯାହାକି ଟିମ୍ରେ ତିନିଟି ଅଲରାଉଣ୍ଡର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ବହୁତ ଦିନ ଧରି ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାର ବାପସି ଯାହାକି ସାଉଥ ଆଫ୍ରିକା ଗସ୍ତ ସିରିଜରେ ପୁଣି ଥରେ ରବୀନ୍ଦ୍ର ଜାଡେଜା ମଧ୍ୟ ଯାହାକି ଏ ମ୍ୟାଚରେ ଖେଳିବାରେ ନଜର ଆସିବେ। ରବୀନ୍ଦ୍ର ଜାଡେଜା ମଧ୍ୟ ବହୁତ ଦିନ ହେଲା ODI ଫର୍ମାଟରେ ଖେଳି ନାହାନ୍ତି, ପୁଣି ଥରେ ସୁଯୋଗ ମିଳିଛି ରବୀନ୍ଦ୍ର ଜାଡେଜା। ଏହାପରେ ନଜର ଆସିବେ 8 ନମ୍ବରରେ ଅକ୍ଷର ପଟେଲ। ଅକ୍ଷର ପଟେଲ ହେଉଛନ୍ତି ବର୍ତ୍ତମାନର ବେଷ୍ଟ ଅଲରାଉଣ୍ଡର, ଯାହାକି ଟି20 ଫର୍ମାଟରେ ବହୁତ ହି ଭଲ ଖେଳୁଛନ୍ତି। ପରେ ବୋଲିଂ ଡିପାର୍ଟମେଣ୍ଟରେ ଯାହାକି ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବକୁ ପୁଣି ଥରେ ପ୍ଲେଇଂ 11ରେ ସୁଯୋଗ ମିଳିଛି। କୁଲଦୀପ ଯାଦବ ଯାହାକି ଅଷ୍ଟ୍ରେଲିଆ ଗସ୍ତରେ ଭଲ ପରଫର୍ମାନ୍ସ ନଥିଲା, କିନ୍ତୁ ପୁଣି ଥରେ BCCI ପୁଣି ଥରେ ଚାନ୍ସ ଦେଇଛି କୁଲଦୀପ ଯାଦବକୁ। ପରେ ମଧ୍ୟ ଯାହାକି ବରୁଣ ଚକ୍ରବର୍ତ୍ତୀକୁ ପୁଣି ଥରେ ସୁଯୋଗ ମିଳିଛି ODI ସିରିଜ୍ ଖେଳିବା ପାଇଁ। ଏବେ ଟିମ୍ରେ ଯାହାକି ଚାରୋଟି ପେସ୍ ବୋଲର ରହିଛନ୍ତି, ଜସପ୍ରୀତ ବୁମରା, ମହମ୍ମଦ ଶମି, ପ୍ରସିଦ୍ଧ କୃଷ୍ଣା ଏବଂ ଅର୍ଶଦୀପ ସିଂ। ବହୁତ ଦିନ ପରେ ପୁଣି ଥରେ ଜସପ୍ରୀତ ବୁମରା ଯାହାକି ସାଉଥ ଆଫ୍ରିକା ଗସ୍ତରେ ୱାନ୍ ଡେ ଖେଳିବା ପାଇଁ ଯାଉଛନ୍ତି। ଏହାପରେ ମହମ୍ମଦ ଶମି ମଧ୍ୟ ପୁଣି ଥରେ ସୁଯୋଗ ପାଇଛନ୍ତି ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ। ଏହାପରେ ଅର୍ଶଦୀପ ସିଂଙ୍କ ମଧ୍ୟ ଖେଳିବା ପାଇଁ ସୁଯୋଗ ମିଳିଛି। ଅର୍ଶଦୀପ ସିଂ ଯାହାକି ତିନୋଟି ODI match ଖେଳିଛନ୍ତି ଏବଂ 10ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏହାପରେ ପ୍ରସିଦ୍ଧ କୃଷ୍ଣାକୁ ମଧ୍ୟ ସୁଯୋଗ ମିଳିଛି, ଯାହାକି ପ୍ରସିଦ୍ଧ କୃଷ୍ଣା ମଧ୍ୟ 10ଟି ୱାନ୍ ଡେ ଖେଳିଛନ୍ତି ଏବଂ 15ଟି ୱିକେଟ୍ ମଧ୍ୟ ନେଇଛନ୍ତି। ତାପରେ ଯାହାକି 15 ନମ୍ବରରେ ପୁଣି ଥରେ ଜିତେଶ ଶର୍ମାକୁ ସୁଯୋଗ ମିଳିଛି, ୱିକେଟ୍ କିପରର ଭୂମିକା ଜିତେଶ ଶର୍ମା ନିଭାଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ର 15 ଜଣିଆ ଦଳ ଘୋଷଣା କରିବାର 15 ଜଣଙ୍କ। ପ୍ରଥମେ ଓପନିଂ କରିବା ପାଇଁ ଏବେ ରୋହିତ ଶର୍ମା ଏବଂ ଅଭିଷେକ ଶର୍ମା, 3 ନମ୍ବରରେ ଆସିବେ ଶୁଭମନ ଗିଲ୍, ଚତୁର୍ଥ ନମ୍ବରରେ ବିରାଟ କୋହଲି ଏବଂ ପଞ୍ଚମ ନମ୍ବରରେ କେ ରାହୁଲ ଏବଂ 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। 7 ନମ୍ବରରେ ରବୀନ୍ଦ୍ର ଜାଡେଜା ଏବଂ 8 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ଜସପ୍ରୀତ ବୁମରା, 11 ନମ୍ବରରେ ମହମ୍ମଦ ଶମି। ତାପରେ ଆସିବେ ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ଜିତେଶ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାରେ ଭାରତୀୟ ଦଳର ଯୁବା ଦଳ ଖେଳିବା ପାଇଁ ଯାଉଛନ୍ତି ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ନିହାତି ଭାବରେ ପ୍ରେସ୍ ମଧ୍ୟ କରିଦିଅନ୍ତୁ।